ଆଜି ପ୍ରକାଶ ପାଇବ ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ରେଜଲ୍ଟ। ଅପରାହ୍ନ 3ଟା ପରେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବା ନେଇ ଆଇସିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ପାଇଁ ଏଥର ପରୀକ୍ଷା ବାତିଲ ହୋଇଥିବା ବେଳେ ପୂର୍ବ ପରୀକ୍ଷାକୁ ଆଧାର କରି ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ଥିବେ, ସେମାନେ ଅଗଷ୍ଟ 1 ସୁଦ୍ଧା ପରୀକ୍ଷା ପାଇଁ ଆବେଦନ କରିପାରିବେ। କିନ୍ତୁ ଆଉ ଥରେ ମାର୍କିଂ କରିବା ଆବେଦନକୁ ଗ୍ରହଣ କରାଯିବ ନାହିଁ। କେବଳ ବର୍ତ୍ତମାନ ମିଳୁଥିବା ମାର୍କରେ କାଉଣ୍ଟିଂରେ କିଛି ଭୁଲ ହୋଇଥିଲେ ଆବେଦନକୁ ଗ୍ରହଣ କରାଯିବ। ସେପଟେ ଖୁବଶୀଘ୍ର ସିବିଏସ୍ଇ ରେଜଲ୍ଟ ପ୍ରକାଶ ପାଇବ ବୋଲି ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର। ଶତ୍ରୁଘ୍ନ, ଆଜି ଆଇସିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷାଫଳ ପ୍ରକାଶ ପାଇବ। ଅପରାହ୍ନ 3ଟାରେ ସମୟ ଧାର୍ଯ୍ୟ କରାଯାଇଛି। କିନ୍ତୁ କ'ଣ ଲାଗୁଛି, ଯେହେତୁ ଏଥର କୋଭିଡ ପାଇଁ ପରୀକ୍ଷା ବାତିଲ କରାଯାଇଥିଲା ଏବଂ ପୂର୍ବ କ୍ଲାସର ପରୀକ୍ଷା ରେଜଲ୍ଟକୁ ନେଇକି ମାର୍କକୁ ମଧ୍ୟ ଆଧାର କରାଯାଉଛି, ପିଲାମାନଙ୍କର ମଧ୍ୟ ଅନେକ କିଛି ଉତ୍ସାହ ଥିବ?
ଆଜି ଅପରାହ୍ନ 3ଟାରେ ସିଆଇଏସ୍ଇ ଏବଂ ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଯୋଉ ୱେବସାଇଟ୍ ରହିଛି, ବୋର୍ଡ ୱେବସାଇଟରେ ମଧ୍ୟ ଉପଲବ୍ଧ ହେବ। ଏଥିପାଇଁ ଗତକାଲି ସିଆଇଏସ୍ଇ ପକ୍ଷରୁ ବିଜ୍ଞପ୍ତି ବିଧିବଦ୍ଧ ଭାବରେ ପ୍ରକାଶ ପାଇଛି। ତ ପିଲାମାନଙ୍କ ଭିତରେ ବେଶ ଉତ୍କଣ୍ଠା ତ ରହିଛି, କିନ୍ତୁ ମନରେ ମଧ୍ୟ ଅନେକ ଆଶଙ୍କା ରହିଛି, କାରଣ ଚଳିତ ବର୍ଷ ବିନା ପରୀକ୍ଷାରେ ରେଜଲ୍ଟ ପ୍ରକାଶ ପାଇବ। ତ ସମସ୍ତଙ୍କର ଆଶା ରହିଛି ଭଲ ହବା ପାଇଁ, କିନ୍ତୁ ରେଜଲ୍ଟ ଉପଲବ୍ଧ ହେବା ପରେ ଜଣା ପଡିବ କେତେ ପିଲା ପାସ୍ କରିଛନ୍ତି ଏବଂ କେତେ ଭଲ ନମ୍ବର ରଖିଛନ୍ତି। କିନ୍ତୁ ଚଳିତ ବର୍ଷ ଜାଣିଥିବେ, ଯେହେତୁ କରୋନା କଟକଣା ପାଇଁ ବୋର୍ଡ ପରୀକ୍ଷା ହୋଇପାରିନି, ପୂର୍ବ ପରୀକ୍ଷାର ଯୋଉ ମାର୍କ ରହିଛି, ସେଇ ମାର୍କିଂ ଆଧାରକୁ ନେଇକି ମାର୍କ ଦିଆଯାଇଛି। ଦଶମ ଏବଂ ଦ୍ୱାଦଶ ଦୁଇଟି ଯାକ ଶ୍ରେଣୀର, ଯେହେତୁ ନବମ ଶ୍ରେଣୀର ମାର୍କକୁ ନେଇକି ଦଶମ ଶ୍ରେଣୀର ରେଜଲ୍ଟ ପ୍ରକାଶ ପାଇବ ଏବଂ ଏକାଦଶ ଏବଂ ଦ୍ୱାଦଶର ଯୋଉ ମାର୍କ ରହିଛି, ଇଣ୍ଟରନାଲ ମାର୍କ ରହିଛି, ତାକୁ ନେଇକି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ଯେହେତୁ ଚଳିତ ଥର ବିନା ପରୀକ୍ଷାରେ ରେଜଲ୍ଟ ପ୍ରକାଶ ପାଉଛି, ତେଣୁକରି ଏଥରକ ରିଚେକିଂ କରାଯିବ ନାହିଁ। ଯେଉଁମାନେ ଅସନ୍ତୁଷ୍ଟ ରହିବେ, ସେମାନେ ତାଙ୍କ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଦେବେ। ଏହା ଅଗଷ୍ଟ 1 ସୁଦ୍ଧା ପରିଷଦକୁ ପଠାଯିବ। ତେଣୁକରି ଦଶମ ଶ୍ରେଣୀ ବିଦ୍ୟାର୍ଥୀମାନେ ଯୋଉ ଦରଖାସ୍ତ ଗୁଡ଼ିକ ଦେବେ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଇମେଲ ଆଇଡି ରହିଛି ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷାର୍ଥୀମାନଙ୍କ ପାଇଁ ସ୍ୱତନ୍ତ୍ର ୱେବସାଇଟ ରହିଛି। ତ ସେଇ ୱେବସାଇଟ ମାଧ୍ୟମରେ ସେମାନେ ଇମେଲ ଆଇଡି ମାଧ୍ୟମରେ ସେମାନେ ପଠେଇବେ ଏବଂ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ୟାକୁ ଅଗଷ୍ଟ 1 ସୁଦ୍ଧା ପଠେଇବା ପରେ ହିଁ।
ଶତ୍ରୁଘ୍ନ, ସେଭଳି ସିବିଏସ୍ଇର ମଧ୍ୟ ପରୀକ୍ଷାକୁ ବାତିଲ କରାଯାଇଥିଲା, ଯେମିତି ଆଇସିଏସ୍ଇ ସମ୍ପର୍କରେ ଆମେ ଆଲୋଚନା କରୁଛେ, କୋଭିଡର ସ୍ଥିତିକୁ ନଜର ରଖିକି କେବେ ସିବିଏସ୍ଇର ରେଜଲ୍ଟ ବାହାରିବ, ସେ ନେଇ କିଛି ଅପଡେଟ୍ ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆସେସମେଣ୍ଟ ଚାଲିଛି, ମାର୍କିଂ ଚାଲିଛି, କାରଣ ପୂର୍ବ ପରୀକ୍ଷାର ମାର୍କ ଗୁଡ଼ିକୁ ନେଇକି ସେମାନେ ଟାବୁଲେସନ କରୁଛନ୍ତି। ବର୍ତ୍ତମାନ ଯେହେତୁ ଯଦିଓ ସିବିଏସ୍ଇ ପକ୍ଷରୁ କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନି, କିନ୍ତୁ ଚଳିତ ମାସ ଶେଷ କିମ୍ବା ଆସନ୍ତା ମାସ ପ୍ରଥମ ସପ୍ତାହରେ ହୁଏତ ରେଜଲ୍ଟ ପ୍ରକାଶ ପାଇପାରେ। ତେଣୁକରି ବର୍ତ୍ତମାନ ସିବିଏସ୍ଇ ପକ୍ଷରୁ ସେମିତି କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନାହିଁ। ଆପଣ
କିନ୍ତୁ ଆଜି ଅପରାହ୍ନ 3ଟାରେ ଆଇସିଏସ୍ଇର ଦଶମ ଏବଂ ଦ୍ୱାଦଶର ରେଜଲ୍ଟ ବାହାରୁଛି। ଏଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଛାତ୍ରଛାତ୍ରୀ ମଧ୍ୟ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, କାରଣ କୋଭିଡ ପାଇଁ ବାତିଲ କରାଯାଇଥିଲା ପରୀକ୍ଷା ଏବଂ ପୂର୍ବ ବର୍ଷ ପୂର୍ବ କ୍ଲାସର ମାର୍କକୁ ଆଧାର କରିକି ରେଜଲ୍ଟ ଆସୁଛି। ତେଣୁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, କ'ଣ ହେଇଥିବ, କେମିତି ରେଜଲ୍ଟ ଆସିବ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ।